ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି, ଯେଉଁଟାକି ଆମର ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ ଆସିଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ତରଫରୁ। ଆଣ୍ଡ ତାର ହେଡ଼୍ ଅଫିସ୍ ଯେଉଁଟାକି କୋଲକାତାରେ ଅଛି। ସେଥିରୁ ଆମର ଟୋଟାଲ୍ 500 ଆସିଷ୍ଟାଣ୍ଟ ପଦବୀ ପାଇଁ ଆସିଯାଇଛି। ତାର ଆମର ଫାଷ୍ଟ ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ତାର କ'ଣ କ'ଣ ଅଛି, ଯେଉଁଟାକି ଟେଣ୍ଟେଟିଭ୍ ଅଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆମର ଯେଉଁଟାକି 24/10ରୁ ଷ୍ଟାର୍ଟ ହେଲାଣି ଆଣ୍ଡ ଲାଷ୍ଟ ଡେଟ୍ ହେଉଛି ତାର 11 ନଭେମ୍ବର, ଯେଉଁଟାକି 11/11/2024। ଏବଂ ପେମେଣ୍ଟ ଯେଉଁଟା ଆପ୍ଲିକେସନ୍ ଫି, ସେଇଟା ହେଉଛି ଆମର 24 ଅକ୍ଟୋବର 2024 ଟୁ 11 ନଭେମ୍ବର 2024 ଭିତରେ। ତୁମେ ଏଇ ଦୁଇଟା ଭିତରେ ତୁମେ କ'ଣ କରିବ ଆର ପେମେଣ୍ଟ କ୍ଲିୟର କରିଦେବ। ନେକ୍ସଟ ଆସିଲା ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟାକି ଆମର ଫେଜ୍ ୱାନ୍ ଆର୍ ଫେଜ୍ ଟୁ। ଆର ଏଥିରେ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ। ଆମର ଫେଜ୍ ୱାନ୍ରେ ତାର ଯେଉଁ 30 ନଭେମ୍ବର 2024ରେ ଏକ୍ଜାମ୍ ହେବ, ଆଉ ଫେଜ୍ ଟୁଟା ଆମର 28 ଡିସେମ୍ବର 2024ରେ ଏକ୍ଜାମ୍ ହେବ। Downloading of call letter of examination commence, ଯେଉଁଟାକି ଆମର ସେଇଟା ଜଲ୍ଦି ଆସିବ ଭାରି, ଯେଉଁଟାକି ଏକ୍ଜାମିନେସନ୍ର ଲେଟର୍, କଲ୍ ଲେଟର୍ ପାଇଁ। ତ ଆର ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେଲେ, ତାର ଷ୍ଟାର୍ଟିଂ ଡେଟ୍ ହେଉଛି 24 ଜାଣିଲେ ଆଣ୍ଡ ଲାଷ୍ଟ ଡେଟ୍ ହେଉଛି 11 ନଭେମ୍ବର। ତ ଏଇଟା ଆମର ଦେଇଦେଇଛି state and union territory wise ଯେଉଁ ଭ୍ୟାକେନ୍ସି ରହିଛି, କେତେଟା ଲେଖା ରହିଛି। ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମର ଏଠି ଲାଙ୍ଗୁଏଜ୍ ଦେଇଦେଇଛି SC, ST, OBC, EWS, UR, total କେତେଟା ଦେଇଦେଇଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଟୋଟାଲ୍ ଆମର 28 ଷ୍ଟେଟ୍ ପାଇଁ ଦେଇଦେଇଛି। ଏଥିରେ ଆମର ଓଡ଼ିଶା ଷ୍ଟେଟ୍ ଦେଇଦେଇଛି। ଟୋଟାଲ୍ ଓଡ଼ିଶାରେ ଟୋଟାଲ୍ ତାର ଟୋଟାଲ୍ ଆମର 10ଟା ଅଛି ତାର ପୋଷ୍ଟ ପଦବୀ ବାହାରିଛି ଓଡ଼ିଶା ପାଇଁ। ତାପରେ ଆମର ଏଇଠି ଆସିଲା ଏଲିଜିବଲ୍। ଏଇଟା କ'ଣ କହିବା ଦରକାର? ଫାର୍ଷ୍ଟ ଆସିଲା ଆମର ନ୍ୟାସନାଲିଟି, ଯେଉଁଟାକି ସିଟିଜେନ୍ ଅଫ୍ ଇଣ୍ଡିଆ। ଏଇଟା ତ ଯେମିତି ହେଲେ ଇଣ୍ଡିଆର ପିଲା ହେଇଥିଲେ ଆମେ ଆପ୍ଲାଏ କରିପାରିବ। ଏବଂ ତାପରେ ଆସିଲା ଏଜ୍ କ'ଣ କ'ଣ ରହିଛି ଦେଖିବା। ଏଜ୍ ଯେଉଁଟାକି ଆମର 1/10/2024 ଅନୁସାରେ ଗଣନା କରାଯିବ। ତାର ମିନିମମ୍ ଏଜ୍ ରହିଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ, ଯେଉଁଟାକି 1/10/24 ଅନୁସାରେ ଗଣନା କରାଯିବ। ଏବଂ candidate born not earlier than 2/10/1994 ପୂର୍ବରୁ ଜନ୍ମ ହୋଇନଥିବେ କି 1/10/2003 ପରେ ଜନ୍ମ ହୋଇନଥିବେ, ଏଇ ଡେଟ୍ ଭିତରେ ଯିଏ ଜନ୍ମଗ୍ରହଣ କରିଥିବ, ସିଏ ମଧ୍ୟ ଏଇଥିରେ ଏଲିଜିବଲ୍ ପାଇଁ ଆପ୍ଲାଏ କରିପାରିବ। ଏବଂ ତାର ଅପର ଏଜ୍ ଯେଉଁଟା ରିଲାକ୍ସେସନ୍ ଆମର ରହିଛି, ସେଟା ଦେଖିଦେବା, ଯେଉଁଟାକି ଆମର SC, ST ପାଇଁ ରହିଛି ଆମର 5 ବର୍ଷ ଏବଂ OBC ପିଲାଙ୍କ ପାଇଁ ରହିଛି, ଯେଉଁଟାକି ନନ୍ କ୍ରିମି ଲେୟାର, ସେମାନଙ୍କ ପାଇଁ ରହିଛି 3 ବର୍ଷ ଆଣ୍ଡ EWS ଯେଉଁମାନେ, ସେମାନଙ୍କ ପାଇଁ, ଯେଉଁ PWD ମାନଙ୍କ ପାଇଁ, ତାଙ୍କ ପାଇଁ ରହିଛି 10 ବର୍ଷ। ଏମିତି ହେଇକି ସମସ୍ତ ଆମେ ଏଇଠି ଦେଇଦେଇଛି କେଉଁମାନଙ୍କ ପାଇଁ କେତେ ବର୍ଷ ହେଲା ରହିଛି। ଆମର ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି, ଯେଉଁଟାକି ଆମର 1/10/2024 ଅନୁସାରେ a candidate must possesses the minimum qualification of graduation in any discipline, recognized university or any equivalent qualification recognized as such that central government. Candidate should possess a certificate in proof of passing in qualifying examination as on 1/10/2024। ତୁମେ ଯେକୌଣସି ଏନି ଯେଉଁ ଡିଗ୍ରୀ କରିଛ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ ଏବଂ ଏନି ଡିସିପ୍ଲିନରେ, ସେ ଆର୍ଟ୍ସ ହେଉ କି ସାଇନ୍ସ ହେଉ କି ବିଟେକ୍ ହେଉ କି ଯେଉଁ ଡିସିପ୍ଲିନରେ କରୁଛ, କିନ୍ତୁ ତୁମେ କ'ଣ କରିଥିବା ଦରକାର? ଗୋଟେ ଡିଗ୍ରୀ ପାସ୍ କରିଥିବା ଦରକାର। ଯେଉଁ ex serviceman and PWD ପାଇଁ କ'ଣ କ'ଣ ଡିଟେଲ୍ସ ସବୁ ଦେଇଦେଇଛି, ଏଟା କିଛି କହିବା କିଛି ରିକ୍ୱାୟାର୍ଡ଼ ନାହିଁ। ଯଦି ତୁମେ ସେମିତି ପର୍ସନ୍ ହେଇଥିବ, ତାହେଲେ ଡିଟେଲ୍ ନୋଟିଫିକେସନ୍ ତଳେ ମିଳିଯିବ, ୟାକୁ ଚାହିଁଲେ ବି ପଢ଼ିପାରିବ। ମୋର କେବଳ ମେନ୍ ମେନ୍ ପଏଣ୍ଟ କହିଦେଉଛି। ତାପରେ ଏଇଟା ଆମର ଆସିଲା, ଯେଉଁଟାକି ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆହେବ, ଅନଲାଇନ୍ ରହିବ। SC, ST, OBC ଯେଉଁଟାକି and who is avail the benefit of pre examination training may indicate apply online. The candidate are required to refer recruitment section of website. ଏଥିରେ ଆମର ଯେଉଁ ୱେବସାଇଟ୍ ଅଛି, ଏଥିରେ କ'ଣ କରାହେବ? ତାର ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆହେବ ଅନଲାଇନ୍ରେ, କେମିତି ତୁମେ ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବ। ତାର ଏଇଟା ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆମର httpc nationalinsurance.nic.co.inରେ ଯାଇକି ଦେଖିଦେବ। ଏଥିରେ ଆମର କ'ଣ ଦିଆହେବ ନା ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ହେବ, ଯେଉଁଟାକି ଅନଲାଇନ୍ ହେବ ଆମର। ତାପରେ ଆମର ଦେଖିଦେବା ଏଠି ତାର ସିଲେକ୍ସନ୍ ପ୍ରୋସିଜର କ'ଣ ଅଛି ନା all candidate will have to appear the online preliminary and main examination. Thereafter, candidate qualifying the examination, main examination will be further shortlisted for regional language test. ଏଠି ଆମର ଦୁଇ ପ୍ରକାର ଏକ୍ଜାମ୍ ହେବ, ଯେଉଁଟାକି ଆମର ଫେଜ୍ ୱାନ୍, ଯେଉଁଟାକି ଫେଜ୍ ୱାନ୍ ରହିବ preliminary exam and phase two ଯେଉଁଟାକି ଆମର ମେନ୍ ଏକ୍ଜାମ୍ ରହିବ। ଦେଖିବା ଆମର ଫେଜ୍ ୱାନ୍ରେ କ'ଣ କ'ଣ ଅଛି। ଫେଜ୍ ୱାନ୍ରେ ଆସିଲା ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି preliminary examination consist of objective, ଯେଉଁଟାକି ଆମର ଯେଉଁ ମଲ୍ଟିପୁଲ୍ସ MCQ ଟାଇପ୍ର କୋଶ୍ଚିନ୍ ଆସିବ, 100 ମାର୍କର ହେବ, ଯେଉଁଟାକି ଅନଲାଇନ୍ ଟେଷ୍ଟ ହେବ। The test would be 60 minute duration consisting of three section, ଯେଉଁଟାକି ଆମର 60 ମିନିଟ୍, 100 ମାର୍କ, ଯେଉଁଟାକି ଆମର ତା ଟାଇମ୍ ହେଲା ଘଣ୍ଟେ। ତାର ଦେଖି ମେନସନ୍ ଦିଆଯାଇଛି କ'ଣ କ'ଣ, ଦେଖିଦେବା ଏଇଠି ତାର। ଏଠି ନେମ୍ ଅଫ୍ ସେକ୍ସନ୍, ଯେଉଁ ଆମର ଯେଉଁ ଟେଷ୍ଟ ହେବ, କ'ଣ କ'ଣ ଟେଷ୍ଟ ହେବ ଏଠି ଦେଇଦେଇଛି। ଟାଇପ୍ ଦେଇଦେଇଛି ଆଉ ନମ୍ବର ଅଫ୍ କୋଶ୍ଚିନ୍ କେତେଟା ପଡ଼ିବ, ଆଉ ମ୍ୟାକ୍ସିମମ୍ ମାର୍କ କେତେ ହେବ, ଆଣ୍ଡ ଡ୍ୟୁରେସନ୍ କ'ଣ, ତାର ଭର୍ଜନ କ'ଣ ହେବ, କେଉଁ ଭର୍ଜନରେ ଏକ୍ଜାମଟା ହେବ। ଫାଷ୍ଟ ଆମର ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ତାର ଟାଇପ୍ ଅବଜେକ୍ଟିଭ୍ ବି ଆସିବ। 30ଟା କୋଶ୍ଚିନ୍ ପଡ଼ିବ ଇଂଲିଶର କେବଳ। ତାର 30ଟା କୋଶ୍ଚିନ୍ ମାନେ 30 ମାର୍କ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ତ ଡ୍ୟୁରେସନ୍ ରହିବ 20 ମିନିଟ୍। ଆଣ୍ଡ ଭର୍ଜନ ଯେଉଁଟାକି ଆମର ଇଂଲିଶରେ ହିଁ ଏଇଟା କୋଶ୍ଚିନ୍ ଆସିବ। ତାପରେ ରିଜନିଂ ଆବିଲିଟି, ଯେଉଁଟାକି ଅବଜେକ୍ଟିଭ୍ ହିଁ ହେବ ଏବଂ ତାର ନମ୍ବର ଅଫ୍ କୋଶ୍ଚିନ୍ 35ଟା ଆସିବ, ଗୋଟାକୁ ଗୋଟେ ମାର୍କ, ମ୍ୟାକ୍ସିମମ୍ ମାର୍କ ହିଁ 35। ଡ୍ୟୁରେସନ୍ ରହିଛି 20 ମିନିଟ୍। ଆର ଭର୍ଜନ ଯେଉଁଟାକି ଇଂଲିଶରେ ଆସିବ, ହିନ୍ଦୀ ବି ଆସିବ। ତାର ଆମର ଆସିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ତାର ଟାଇପ୍ ଅଫ୍ ଟେଷ୍ଟ ଅବଜେକ୍ଟିଭ୍ ରହିବ। କୋଶ୍ଚିନ୍ ଆର 35ଟା ଆସିବ, ମ୍ୟାକ୍ସିମମ୍ ମାର୍କ ସେମିତି 35 ମାର୍କ ମିଳିବ। ଆଣ୍ଡ ସେ 20 ରହିଛି, ସେମ୍ ସେମ୍ ରହିଛି। ଆର ଇଂଲିଶ ହିନ୍ଦୀ ଦୁଇଟାଙ୍କର ଆସିବ। ଟୋଟାଲ୍ ହେଇକି ଆମର ଫେଜ୍ ୱାନ୍, ଯେଉଁଟାକି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଥିରେ ନମ୍ବର ଅଫ୍ କୋଶ୍ଚିନ୍ ଆସିବ 100ଟା। ତାର ନମ୍ବର ମ୍ୟାକ୍ସିମମ୍ ମାର୍କ ହିଁ 100 ମାର୍କ ହିଁ ହେବ। ଆଉ ତାର ଡ୍ୟୁରେସନ୍ ରହିଛି 60 ମିନିଟ୍। ଏତିକି ଜାଣିଲେ। ତାପରେ ଆମର ଦେଖିବା ମେନ୍ ଏକ୍ଜାମିନେସନ୍ କ'ଣ କ'ଣ ରହିଛି। ମେନ୍ ଏକ୍ଜାମ୍ ସିଏ ଆମର ଅନଲାଇନ୍ କଣ୍ଡକ୍ଟ ହେବ। ତାର ଏଠି ଦେଲା main exam consist of objective test। ଏଇଟା ବି ଆମର MCQ type ହେବ, ଯେଉଁଟାକି 200 ମାର୍କର ହେବ। ଡ୍ୟୁରେସନ୍ ରହିଛି ଆମର 120 ମିନିଟ୍ ରହିଛି। ଆଉ ତାର ଦେଖିଦେବା ତାର କ'ଣ କ'ଣ ପାଞ୍ଚଟା ସେକ୍ସନରେ କୋଶ୍ଚିନ୍ ଆମର ଯେଉଁ ହେବ, ପାଞ୍ଚଟା ସେକ୍ସନ୍ ଅନୁସାରେ ହେବ। କ'ଣ କ'ଣ ଦେଖିଦେବା ତାର ପାଞ୍ଚଟା ସେକ୍ସନ୍ କ'ଣ କ'ଣ। ଫାର୍ଷ୍ଟ ଆସିଲା ଆମର ଯେଉଁ ଟେଷ୍ଟ ହେବ, ରିଜନିଂ ଗୋଟେ ହେବ, ସେଟାକି ଆମର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଆଣ୍ଡ 40ଟା କୋଶ୍ଚିନ୍ ଆସିବ। 40ଟା କୋଶ୍ଚିନ୍ରୁ ମ୍ୟାକ୍ସିମମ୍ ମାର୍କ 40, ଗୋଟେ ମାର୍କକୁ ଗୋଟେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ଯେଉଁଟାକି ମିଡ଼ିୟମ୍ ଇଂଲିଶରେ ହେବ ବି ହିନ୍ଦୀରେ ବି ହେବ। ତା ପାଇଁ ଡ୍ୟୁରେସନ୍ କେତେ ରହିଛି ନା 30 ମିନିଟ୍ ରହିଛି। Test of English language, English language ସେମିତି ଆମର ଟାଇପ୍ ଅଫ୍ ଟେଷ୍ଟ ହେବ, ଏଇଟାକି ଅବଜେକ୍ଟିଭ୍, ଏଇଟା ଟେଷ୍ଟ ହେବ ଆମର। ଏଇଟା କୋଶ୍ଚିନ୍ 40ଟା, ମ୍ୟାକ୍ସିମମ୍ ମାର୍କ 40ଟା। ଏ କେବଳ ମିଡ଼ିୟମ୍ ଯେଉଁ ଆସିବ, ଏଇଟା ଇଂଲିଶ ଆସିବ। ଡ୍ୟୁରେସନ୍ 30 ମିନିଟ୍। ଏମିତି ହେଇକି ତାର 5ଟା ଦେଇଦେଇଛି। ସେମିତି ଆମର ଟେଷ୍ଟ ଅଫ୍ ଜେନେରାଲ ନଲେଜ, ଯେଉଁଟାକି ଆମର ଜେନେରାଲ ଆୱାରନେସ୍ କୁହାଯାଏ, ତାର ସେମିତି ଅବଜେକ୍ଟିଭ୍ ଆସିବ। ତା ପାଇଁ ସେମିତି 40ଟା, ମ୍ୟାକ୍ସିମମ୍ ମାର୍କ ସେମିତି 40ଟା ରହିଛି। ଆର ଇଂଲିଶ ଆସିବ, ହିନ୍ଦୀ ମିଡ଼ିୟମ୍ ବି ଆସିବ। ତା ପାଇଁ ସେମିତି 15 ମିନିଟ୍ ରହିଛି। ଏଥିରେ ଆମର 30 ମିନିଟ୍ ରହିଥିଲା, ଏଥିରେ ଆମର 15 ମିନିଟ୍ ରହିଛି। ତାପରେ ଲାଷ୍ଟକୁ ଆମର ଗୋଟେ ଟେଷ୍ଟ ଅଫ୍ କମ୍ପ୍ୟୁଟର ନଲେଜ ଗୋଟେ ଟେଷ୍ଟ ହେବ, ଯେଉଁଟାକି ଆମର ଅବଜେକ୍ଟିଭ୍ ଟାଇପ୍ରେ ହେବ। 40ଟା କୋଶ୍ଚିନ୍ ଆସିବ, 40 ମାର୍କରେ ହିଁ ହେବ। ଇଂଲିଶ ମିଡ଼ିୟମ୍ରେ ଆସିବ, ହିନ୍ଦୀ ମିଡ଼ିୟମ୍ ଆସିବ, କିନ୍ତୁ ଆ ପାଇଁ ଟାଇମ୍ ରହିଛି 15 ମିନିଟ୍। ଟୋଟାଲ୍ ଆମର 200ଟା କୋଶ୍ଚିନ୍ 200 ମାର୍କ ରହିବ, 120 ମିନିଟ୍ ଟାଇମ୍ ଦିଆଯାଇଛି। ଯଦି ଆମର ଲାଙ୍ଗୁଏଜ୍ ଟେଷ୍ଟ ଅଛି, ସେଇଟା ଆମର ରିଜନାଲ୍ ଲାଙ୍ଗୁଏଜ୍, ମାନେ ତୁମେ ଯେଉଁ ଯେଉଁ ଲାଙ୍ଗୁଏଜ୍ରେ ହେଇଥିବ ସେ ଲାଙ୍ଗୁଏଜ୍ ଟେଷ୍ଟ ହେବ, କିଛି ଟେନସନ୍ ହେବା ଦରକାର ନାହିଁ। ଏବଂ ତାପରେ ଆମର ଆସିଲା ଏଇଠି ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ ଦେଇଛି, ଯେଉଁଟାକି ଆମର ଟାଇମ୍ ଅଫ୍ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟରେ କ'ଣ ଆପ୍ଲିକେବଲ୍ କରିବା ଦରକାର, ଯେଉଁଟାକି print out of the valid regional language test call letter for regional language test, ଯେଉଁଟାକି ତୁମେ ଗୋଟେ ବାହାର କରିବ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟର। ନେକ୍ସଟ ଆମର valid system generated printed application form registered for the examination। ତୁମେ ଯେଉଁ ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିଥିବ, ସେ ତା ଫର୍ମଟା ଏବଂ proof of date of birth, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍ ହେଉ କି ଏକ୍ସ ସାର୍ଟିଫିକେଟ୍ ହେଉ, 10th certificate ହେଉ, ତାର DOB, କେବଳ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଏବଂ original and photocopy of photo identity proof as indicated identity verification, ଯେଉଁଟାକି ଆମର ଫଟୋ କୁହାଯାଏ, ଫଟୋଗ୍ରାଫ, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ। ତାପରେ mark sheet and certificate for graduation or equivalence examination, ଯେଉଁକି ତୁମେ ଡିଗ୍ରୀ କରିଥିବ, ଯେଉଁ ଡିଗ୍ରୀରେ ହେଉ କି ତାର ମାର୍କସିଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍, ଯଦି ତୁମେ କୌଣସି OBC ହେଉ କି SC ହେଉ କି ST ହେଇଥିବ, ତାହେଲେ ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ତୁମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଇଥିବ, କିଛି ଏକ୍ସପିରିଏନ୍ସ କରିଥିବ, ତାହେଲେ ତୁମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଆଉ ଯଦି EWS ହଉ କି ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ହଉ, ସେମାନେ ଯଦି ଆପ୍ଲାଏ କରିଥିବେ, ସେମାନେ ବି ତାଙ୍କ ସାର୍ଟିଫିକେଟ୍ ଥାଏ ଗୋଟେ, ସେମାନେ ତାକୁ ହିଁ ଦରକାର। ତାପରେ ଏଇଠି ଆମର ଆସିଲା ଏକ୍ଜାମ୍ ସେଣ୍ଟର, କେଉଁ କେଉଁ ଏକ୍ଜାମ୍, କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ତାର ସେଣ୍ଟର ଅଛି। ଏଥିରେ ସବୁ ସେଣ୍ଟର ତାର ନାଁ ଦିଆଯାଇଛି ଏଇଠି ତାର। ଏଇଟା ଆମର ଓଡ଼ିଶା ସେଣ୍ଟର କ'ଣ କ'ଣ ଅଛି ଦେଖିଦେବା। ଓଡ଼ିଶାରେ ଅଛି ଆମର ଭୁବନେଶ୍ୱର ଅଛି ଗୋଟେ, ଆଉ ଗୋଟେ ଅଛି ଦିମାପୁର ଅଛି ଗୋଟେ, କଟକ ଅଛି, ରାଉରକେଲା, ବ୍ରହ୍ମପୁର। ଆମର ଟୋଟାଲ୍ ଆମ ଓଡ଼ିଶାରେ ପାଞ୍ଚଟା ସେଣ୍ଟର ଦିଆଯାଇଛି ସେ ଯେଉଁ ଆମର ଏକ୍ଜାମ୍ ପାଇଁ। ତ ଟୋଟାଲ୍ ଏଇଠି ଆମର 28 ଟଙ୍କା ଷ୍ଟେଟ୍ର ଦିଆଯାଇଛି ଏକ୍ଜାମ୍ ସେଣ୍ଟର ଏଇଠି। ସେଇଟା ଆମର ଥିଲା ସେଣ୍ଟର ୱାନ୍ ପାଇଁ। ଆଉ ସେଣ୍ଟର ଯେଉଁଟାକି ସରି ଫେଜ୍ ୱାନ୍ ପାଇଁ ସେଇଟା ଥିଲା। ଯେଉଁ ଫେଜ୍ ଟୁ ପାଇଁ ଆମ ଓଡ଼ିଶାରେ କେବଳ ଭୁବନେଶ୍ୱର ହିଁ ହେବ ଏକ୍ଜାମ୍ଟା, କେବଳ ଯେଉଁ ଟେଷ୍ଟ ଆମର ହେବ ସବୁ ସେଇଟା କେବଳ ଭୁବନେଶ୍ୱର ହିଁ ହେବ। ହଁ, ତାପରେ ଆମର ଏଇଠି ଦେଖିବା ଆପ୍ଲିକେସନ୍ ଫି ରହିଛି କ'ଣ, ଯେଉଁଟାକି 24 ଅକ୍ଟୋବର 2024 ଟୁ 11 ନଭେମ୍ବର 2024 ଭିତରେ କ'ଣ ହେଇଥିବ, ତୁମେ ପେ କରିବା ଦରକାର। ଏବଂ ତାର SC, ST, PWD, EXS ପାଇଁ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ରହିଛି 100 ଟଙ୍କା, ଯେଉଁଟାକି ଇଣ୍ଟିମେସନ୍ ଚାର୍ଜ ପଡ଼ିବ। ଆଣ୍ଡ ଯେଉଁ all candidate other than SC, ST, PWD ଏସବୁ ଛାଡ଼ିକି ଆଉମାନଙ୍କର ରହିଛି 850 ଟଙ୍କା ରହିଛି, ଯେଉଁଟାକି ସେଇଥିରେ ବି ଇଣ୍ଟିମେସନ୍ ଚାର୍ଜ, ସେଇଥିରେ କ'ଣ ହେଇଛି, ଇଣ୍ଟିମେସନ୍ ଚାର୍ଜ ବି ସେଥିରେ ଇନକ୍ଲୁଡ଼େଡ଼ ଅଛି। How to apply ଦେଇଛି। ଆପ୍ଲାଏ କରିବା ପାଇଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ଦରକାର। ଯେଉଁ କ'ଣ କ'ଣ ଡେଡ଼୍ ଲାଇନ୍ ଦରକାର, ଯେଉଁଟାକି registration, payment fee, scan and upload photograph, କେମିତି ଫାଷ୍ଟ ଆପ୍ଲାଏ କରିବ। ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ରହିଛି ଆମର, ବିଫୋର୍ ରେଜିଷ୍ଟ୍ରେସନ୍ ପୂର୍ବରୁ ଗୋଟେ ଫଟୋଗ୍ରାଫି ଦରକାର, ଯେଉଁଟାକି 4.5 ସେଣ୍ଟିମିଟରକୁ 3.5 centimeter ହୋଇଥିବା ଦରକାର। ନେକ୍ସଟ ସିଗ୍ନେଚର, ଯେଉଁଟାକି ଆମର ହ୍ୱାଇଟ୍ ପେପର୍ ହୋଇଥିବ ବ୍ଲାକ୍ ଇଙ୍କରେ। ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଯେଉଁଟାକି ଆମର ଲେଫ୍ଟ ବାଁ ପଟ ବୁଢ଼ା ଆଙ୍ଗୁଳି। And signature capital letter will not be accepted, ଯେଉଁଟାକି ସିଗ୍ନେଚର ଯଦି କରିବ ତୁମର, ସେଇଟାକି କ୍ୟାପିଟାଲ ଲେଟର୍ କରିବନି, ଯେମିତି କରିବା ସେମିତି କରିବ। ତାପରେ ଏଠି ଡିକ୍ଲାରେସନ୍ ଫର୍ମ ଦେଇଛି ଗୋଟେ, ସେଇଟା ଫିଲ୍ଅପ୍ କରିବ। ସେ ସବୁ ଦିଆଯାଇଛି ଏଥିରେ ସବୁ। ବା ଆପ୍ଲିକେସନ୍ ପ୍ରୋସେସ୍ରୁ କ'ଣ କରିବ, କେମିତି ତୁମେ ଆପ୍ଲାଏ କରିବ, ତାର ଦେଇଛି ଏଇଠି। Candidate have to company website, ତାର ଯେଉଁ ଆମର ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀର ତାର ୱେବସାଇଟ୍ ଦେଇଛି, nationalinsurance.nic.co.in। ଏଇଥିରେ ଯାଇ ତୁମେ କ'ଣ କରିବ? ଅଣ୍ଡର ଫାଷ୍ଟ ଯିବ, ଆପ୍ଲାଏ ଅନଲାଇନ୍ ଯାଇ ଗଲା ପରେ ଅଣ୍ଡର ରିକ୍ରୁଟମେଣ୍ଟ ସେକ୍ସନରେ ସେଟା ଯାଇକି ଓପନ୍ କରିବ। ଓପନ୍ କଲା ପରେ ତୁମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବ, ଯଦି ରେଜିଷ୍ଟ୍ରେସନ୍ କରିନଥିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମେ ଯାଇକି ତାର ଯେମିତି ତାର ଡକ୍ୟୁମେଣ୍ଟ ମାଗିବ, ତାକୁ ଯାଇକି ତୁମେ ସେମିତି ଆପ୍ଲାଏ କରିକି ସବମିଟ୍ କରିକି ତାର ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବ। ଆଉ ତାର ପେମେଣ୍ଟ ତାର ରହିଛି, ଯେଉଁଟାକି ଅନଲାଇନ୍ ମୋଡ଼୍ ରହିବ କେବଳ। ତ ପେମେଣ୍ଟ ସିଷ୍ଟମ୍ କେମିତି, ଯେଉଁଟାକି ଆମର SBI ହେଉ କି ତାର ନେଟ୍ ବ୍ୟାଙ୍କିଂ ଯାହା ରହିଛି ତାର, ସେମିତି ହେବ ତାର ପେମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ତାର ଏଇଠି ତାର ସବୁ ଦେଇଦେଇଛି, କେଉଁଟା କେତେ କେବି ଦରକାର, କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ଫୁଲ୍ ଯଦି ନୋଟିଫିକେସନ୍ଟା ଏଇଟା ତୁମକୁ PDF ତଳେ ମିଳିଯିବ, ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେଥିରେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଯେତେକ ହେଉଛି ସବୁ ଅପଲୋଡ଼ ହେଉଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ଯାଇ ଜଏନ୍ କରିଦିଅନ୍ତୁ। ଆପଣ ଡେ ଟୁ ଡେ ଯାହା ଆସିବ ଜବ୍, ତାର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ।